ଅମୃତ ଅପହରଣ ପଛରେ କାରଣ କ'ଣ? ପାରିବାରିକ ବିବାଦ ନା ଟଙ୍କା ପାଇଁ ଅପହରଣ? କେଉଁମାନେ ଅପହରଣ କରିଥିଲେ? 5 ଦିନ ଧରି ଅମୃତକୁ କେଉଁଠି ରଖାଯାଇଥିଲା? ନିଖୋଜର 5 ଦିନ ପରେ ନୟାଗଡ଼ର ଅମୃତ ପାତ୍ର ଉଦ୍ଧାର ପରେ ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଗତକାଲି କୁରାଳ ଗାଁ ଶୁଣ୍ଢି ସାହିର ଏକ ବନ୍ଦ ଘରୁ ଅମୃତଙ୍କୁ ଉଦ୍ଧାର କରାଯାଇଥିଲା। ସେହି ଘର ମାଲିକ ଟୁକୁ ପଣ୍ଡା ଓଡ଼ିଶା ବାହାରେ ରହୁଥିବା ବେଳେ ଘର ଚାବି ଥିଲା ସନ୍ତୋଷ ପଣ୍ଡାଙ୍କ ପାଖରେ। ସନ୍ତୋଷ ଏବଂ ତାଙ୍କର ଦୁଇ ପୁଅଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଛି ପୋଲିସ। ଏବେ ଅମୃତଙ୍କ ମାନସିକ ଅବସ୍ଥା ଦୁର୍ବଳ ରହିଛି। ସେ ସୁସ୍ଥ ହେବା ପରେ ତାଙ୍କର ବୟାନ ରେକର୍ଡ କରାଯିବ। ଓଡ଼ଗାଁ ଥାନା କୁରାଳ ସୁବୁଧି ସାହି ସପ୍ତମ ଶ୍ରେଣୀର ଛାତ୍ର ଅମୃତ ଗତ ଗୁରୁବାର ସନ୍ଧ୍ୟାରେ ଟ୍ୟୁସନ ସାରି ଫେରୁଥିବା ବେଳେ ଏପରି ଘଟିଥିଲା।
ରେସ୍କ୍ୟୁ କରି ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କଲା। ତ ସିଡବ୍ଲ୍ୟୁସି ତାଙ୍କ ପ୍ୟାରେଣ୍ଟସକୁ ସେ ଛୁଆକୁ ହ୍ୟାଣ୍ଡ ଓଭର କଲା। ଆଉ ନର୍ମାଲି ଛୁଆର ହେଲ୍ଥ କଣ୍ଡିସନ୍ ଠିକ୍ ଥିଲା। ଓଡ଼ଗାଁ ଥାନାର ଷ୍ଟାଫ୍ ଆସିଥିଲେ ଆଉ ଆମ ସିଡବ୍ଲ୍ୟୁସି ମେମ୍ବର ସବୁ।